Hi guys, this is Linka. Welcome back to another vlog. ତ ଆଜି ଆମେ କେଉଁଠି ଅଛେ? ସାପୁଆ ଡ୍ୟାମ୍ରେ ଅଛେ। ତ ଆପଣ କହୁଥିବେ ସାପୁଆ ଡ୍ୟାମ୍ ଏଇଟା ନାହିଁ, ଏଇଠି ୟା ପଛ ଗୋଟେ ସାପୁଆ ଡ୍ୟାମ୍ ଅଛି। ତ ଏବେ ଆମେ ବସିକି ସବୁ ଖାଉଥିଲୁ ଆକ୍ଚୁଆଲି। ବିନୟ ଭାଇ, ମୁଁ, ରାହୁଲ। ତାଙ୍କ ଖାଇବା ପିଇବା ଏଇଠି ସରିଗଲା। ବିନୟ ଭାଇ ତାଙ୍କ କ୍ୟାମେରା ଧରି ଅସ୍ତ୍ର ଧରି ବର୍ତ୍ତମାନ ରେଡ଼ି। ବିନୟ, ସାପୁଆ ବ୍ଲଗ୍ ହେବ ନା ନାହିଁ? ହବ ଟି? ତମେ ପୁରା ଫୁଲ୍ ରେଡ଼ି ଅଛ ଟି ସାପୁଆ ବ୍ଲଗ୍ ପାଇଁ? ଆଉ ତମେ ଯୁଆଡ଼େ ଗଲେ ଖାଲି କୁକୁର ସିଆଡ଼େ ବୁଲିଲେ ଆଉ।
କୁକୁର ମୁଁ ତ
ନା ଆକ୍ଚୁଆଲି
କୁକୁର କେତେ ଖୁସି ହେଇକି ସେଠୁ ବାହାରିକି ଧାଇଁକି ଆଇଲେ।
ଆଉ ନା ଆକ୍ଚୁଆଲି ବିନୟ ଭାଇ ହେଉଛନ୍ତି ଜଣେ ଆନିମଲ୍ ଲଭର୍। ସେ ନିଜେ ବହୁତ କୁକୁରଙ୍କୁ ସେ ହେଲ୍ପ କରନ୍ତି। ଆଉ ତାଙ୍କ ପାଖରେ ଗୋଟେ ଭଲ ଗୁଣ ଦେଖିଲି, ଯେତେବେଳେ ବି ଯୁଆଡ଼େ ଯାଉଛନ୍ତି ତାଙ୍କ ପାଖରେ କିଛି ଥାଉ କି ନଥାଉ, ଏକ୍ଜାକ୍ଟଲି ତାଙ୍କ ପାଖରେ ବିସ୍କୁଟ୍ 2-3 ପ୍ୟାକେଟ୍ ଧରିକି ବୁଲୁଥିବେ। କାରଣ ସେ ଯେଉଁଠି ଦେଖିବେ ଯେ ଭୋକିଲା କୁକୁର ଅଛନ୍ତି, ତାକୁ ନିଶ୍ଚୟ ଖାଇବାକୁ ଦେବେ। ତ ଏଇଟା ହେଉଛି ଡ୍ୟାମ୍ ଉପରେ ଆମେ ଛିଡ଼ା ହେଇଛୁ। ଏଇଠି ତ ଆମ ଗାଡ଼ି ଏଇଠି ଥୁଆ ହେଇଛି। ତ ଏଇଟା ଡ୍ୟାମ୍ଟା। ତ ଡ୍ୟାମ୍ ଏବେ ଏଇଠି ଆସିଲୁ, ଟିକେ ସମୟ ରେଷ୍ଟ ନେଲୁ, ଖାଇଦେଲୁ, କାରଣ ଟାୟାର୍ଡ଼ ହେଇଗଲୁ ବହୁତ। ତ ଏବେ ଡ୍ୟାମ୍ ଉପରେ ଯିବା, ଡ୍ୟାମ୍ ଦେଖିବା, ଦେନ୍ ଘରକୁ।
କରିପାରୁନୁ ଷ୍ଟାର୍ଟ।
Okay.
ତ ଫାଇନାଲି ଏଇଟା ଆମେ ଆପଣ ଦେଖିପାରୁଥିବେ ସାପୁଆ ଡ୍ୟାମ୍। ତ ସାପୁଆ ଡ୍ୟାମ୍ରେ କ'ଣ କହିବି, ଡ୍ୟାମ୍ ତ ନର୍ମାଲି ଡ୍ୟାମ୍ ଯେମିତି ଡ୍ୟାମ୍। ତ ଇଣ୍ଟରେଷ୍ଟିଂ ଜାଗା ବୋଧେ ଆପଣଙ୍କୁ କ'ଣ ଲାଗିଥିବ, ବଟ୍ ପର୍ସନାଲି ଭାଇ ନର୍ମାଲ୍ ଡ୍ୟାମ୍ ନା କ'ଣ?
କିନ୍ତୁ ଆକୃତିଟା ଖାଲି ସାପୁଆ ଭଳିଆ।
ହଁ, ଆକୁଆ ହେଇଛି।
ଖାଲି ହଉଛି ଡିଫରେନ୍ସ।
ଏଇ ଡିଫରେନ୍ସ ଆପଣ ଦେଖିପାରୁଥିବେ। ଡ୍ୟାମ୍ଟା ଜଷ୍ଟ ଏଇଭଳିଆ ହେଇଛି, ଆମେ ତା ଉପରେ ହିଁ ଅଛୁ ଗୋଟେ ୟା ଉପରେ। ତ ନର୍ମାଲି ପିଲା ଫିଲା ଆସିକି ଗାଧଉଛନ୍ତି, ଏଇଭଳିଆ ପାହାଡ଼ ଫାହାଡ଼ ନର୍ମାଲି ଅଛି। ତ ସେପଟେ ଡ୍ୟାମ୍ ସାଇଡ଼୍ରେ ଆପଣ ଯଦି ଭୋଜି ଭାତ ପିକନିକ୍ କରିବେ, ତା ପାଇଁ ବି କିଛି ଗୋଟେ ମଣ୍ଡପ ଟାଇପ୍ର ହେଇଛି। ତ ସେଠି ଆସି ଆପଣ ନର୍ମାଲି ଏନ୍ଜୟ କରିପାରିବେ। ତ ଯେଉଁମାନଙ୍କୁ ପାଣି ଫାଣିର ଭୟ ନାହିଁ, ସେମାନେ ଯାଇକି ରିସ୍କ ନେଇ ଗାଧେଇ ପାରିବେ। ମୋତେ ତ ଭାଇ ପହଁରା ପହଁରା ଆସିନି, ପାଣିକୁ ଭାରି ଭୟ, ତ ମୁଁ କେବେ ରିସ୍କ ନେବାର ହିଁ ନାହିଁ। ତ
ଏଠି ବି ପାଣି ବହୁ ଗଭୀରରେ ଅଛି।
ହଁ, ପାଣି ଗଭୀର ଅଛି। ମୋତେ ଭାଇ ପାଣିକୁ ଭାରି ଭୟ, ଖୋଲା କଥା। ପହଁରା ପହଁରା ଜାଣିନି, କ'ଣ ରିସ୍କ ଦରକାର। ତ ଏମିତି ଗୋଟେ କ'ଣ କିଛି ଖାସ୍ ତ ନାହିଁ ବ୍ଲଗ୍ରେ, ତ ଇଣ୍ଟରେଷ୍ଟିଂ ଏମିତି କିଛି ନାହିଁ ଯେ ଆମେ ଦର୍ଶକମାନଙ୍କୁ କହିଲା। ଆମ ତ ଜାଣିଛି ଆପଣ ଯେଉଁଟା ମୋତେ ନିଜ ଆଡ଼ୁ ଯଦି ଗୋଟେ ଜିନିଷଟା ନ ଭଲ ଲାଗିଲା, ତ ପର୍ସନାଲି ମୋତେ ଆପଣଙ୍କୁ ସଜେଷ୍ଟ କରିବା ଭଲ ଲାଗେନି। ଯଦି ପାଖାପାଖି ଅଛନ୍ତି ଆସନ୍ତୁ, ଶୀତ ଦିନେ ଆସିକି ଏନ୍ଜୟ କରିକି ଯାଆନ୍ତୁ। ବଟ୍ ମୋତେ ଏ ଜାଗାଟା ଏତେ କାହିଁ ଖାସ୍ ଲାଗିଲାନି। ବିନୟ ତାଙ୍କର ପୁରା ଜୁମ୍ରେ ଫଟୋ ନେଉଛନ୍ତି ପିଲାଙ୍କର ଗାଧେଇବାର। ସେଇଟା ଥିଲା ଡ୍ୟାମ୍। ତ ଡ୍ୟାମ୍ ଏଇଟା ଟୋଟାଲ୍ ତା ପାଣିଟା ଯେଉଁଠି ଷ୍ଟୋରେଜ୍ ହେଇକି ରହୁଛି। ଟୋଟାଲ୍ ଏଇ ବାଟରେ ଆମେ ଆସିଲୁ, ସିଆଡ଼େ ଯାଇକି ଖାଉଥିଲୁ ଆମେ ଆକ୍ଚୁଆଲି। ତ ଦେଖିପାରୁଥିବେ ଏଠି ଆପଣଙ୍କର ପଛ ମାନେ ଡ୍ୟାମ୍ ଯେମିତି କହିଲେ ଆପଣଙ୍କ ସାଇଡ଼୍ରେ ଭୋଜି ଭାତ ଆପଣ କରିପାରିବେ। ଏଠି ଆପଣ ଗାଡ଼ି ପାର୍କିଂ ରଖିକି ସେ ଯେଉଁ ଦେଖାହେଇଛି ଜଙ୍ଗଲ, ସେଇ ଉପରେ ସେ ଲୋକ ବି ଏବେ ଭୋଜି ଭାତ ଷ୍ଟାର୍ଟ କଲେଣି, ଯେହେତୁ ଶୀତ ଋତୁର ଆଗମନ ହେଲାଣି। ତ ଆପଣ ସେଠି ମଣ୍ଡପ ଭରିକା ଅଛି, ଆପଣ ଏଇଠୁ ଆଣିକି ଆରାମସେ ମଣ୍ଡପ ବୋଧେ ଶୀତ ଦିନେ କିଛି ବୁକ୍ କରିବାକୁ ପଡ଼ୁଥିବ ଲୋକ ଗହଳି ହେଲେ, ନହେଲେ ନର୍ମାଲି ମଣ୍ଡପ ଅଛି, ଆପଣ ଆଣିକି ରୋଷେଇ ବୋଷେଇ ପିକନିକ୍ ମଧ୍ୟ ସେପଟେ କରିପାରିବେ। ତ ଇଏ ଥିଲା ଆଜିର ଗୋଟେ କ'ଣ ସାପୁଆ ଉପରେ କ'ଣ ବଡ଼ ବ୍ଲଗ୍ କରିବି, ଇଏ ନର୍ମାଲି ଗୋଟେ ଛୋଟ ବ୍ଲଗ୍ ଥିଲା। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ, କାରଣ ଏତେ କଷ୍ଟ କରିକି ଆପଣ ଭିଡ଼ିଓ କରୁଛୁ ଆପଣଙ୍କ ପାଇଁ ନୂଆ ନୂଆ ଜାଗା ଦେଖିବାକୁ। ତ ସେମିତି ବି ଜାଗା ହିସାବରେ ସମସ୍ତଙ୍କ ପର୍ସନାଲ୍ ଚଏସ୍ ଥାଏ, କାହାକୁ କେଉଁଟା ଭଲ ଲାଗେ କେଉଁଟା ନ ଭଲ ଲାଗେ। ମୋତେ ତ ଆପଣ ଜାଣିଥିବେ ଟିକେ ଆଡ଼ଭେଞ୍ଚର ଜିନିଷ ଭଲ ଲାଗେ, ସେଇ ଯୋଗୁଁ ମୁଁ ସବୁବେଳେ ଟ୍ରାଏ କରେ କିଛି ଆଡ଼ଭେଞ୍ଚର, କିଛି ନୂଆ ନୂଆ ବ୍ଲଗ୍ କରିବାକୁ। ତ ମୋ ସହିତ ହିଁ ଯୋଡ଼େଇ ଥାନ୍ତୁ ଟ୍ରାଭେଲ୍ ୱିଥ୍ ଲିଙ୍କନ। ପୁଣି ଆପଣଙ୍କ ସହ ଦେଖା ହେବ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।